ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ଲୋରର ପ୍ରକାରର କଥା ଆସେ, ବଜାରରେ ବିଭିନ୍ନ ପ୍ରକାରର ବିକଳ୍ପ ଉପଲବ୍ଧ ରହିଛି। ଆସନ୍ତୁ ଏପରି ଫ୍ଲୋରର ପ୍ରକାର ଏବଂ ସେଗୁଡ଼ିକର ଗୁଣବତ୍ତା ଏବଂ ଆକର୍ଷକ ରୂପ ବିଷୟରେ ଦେଖିବା। ପ୍ରଥମ ହେଉଛି ମାର୍ବଲ ବା ଗ୍ରାନାଇଟ୍ ଫ୍ଲୋରିଂ। ଯଦି ଆଲିସାନ ଏବଂ ଶକ୍ତ ଫ୍ଲୋରିଂ କଥା କହିବା, ପ୍ରଥମେ ଆସେ ମାର୍ବଲ ବା ଗ୍ରାନାଇଟ୍ ଫ୍ଲୋରିଂ କଥା। ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ ଏବଂ ସବୁଠାରୁ ଅଧିକ ସ୍ଥାୟୀ ଓ ବ୍ୟୟବହୁଳ ହୋଇଥାଏ। ଦ୍ୱିତୀୟଟି ହେଉଛି ଉଡେନ୍ ଫ୍ଲୋରିଂ। ଏହାର ବିଭିନ୍ନ ସେଡ୍ ଏବଂ ପ୍ୟାଟର୍ନ ରହିଥାଏ। ଏହା ଅଧିକ ରକ୍ଷଣାବେକ୍ଷଣ ଆବଶ୍ୟକ କରିଥାଏ ଏବଂ ଅଧିକ ବ୍ୟୟବହୁଳ ହୋଇଥାଏ। ତୃତୀୟଟି ଗ୍ରାନାଇଟ୍ ଟାଇଲ୍ସ ଫ୍ଲୋରିଂ। ଏହା ବହୁଳ ଭାବରେ ବ୍ୟବହାର ରହିଛି ଏବଂ ବିଭିନ୍ନ ଡିଜାଇନ, ରଙ୍ଗ ଏବଂ ଆକାରରେ ଉପଲବ୍ଧ ରହିଛି। ଏହା ଅତ୍ୟନ୍ତ ଦୃଢ଼ ଓ ଆକର୍ଷଣୀୟ ହୋଇଥାଏ। କୌଣସି ରକ୍ଷଣାବେକ୍ଷଣ ଆବଶ୍ୟକ ନାହିଁ। ଚତୁର୍ଥଟି ହେଉଛି କଂକ୍ରିଟ ଫ୍ଲୋରିଂ। ଏହା ଅତ୍ୟନ୍ତ ମଜବୁତ ଏବଂ ଦୃଢ଼ ଫ୍ଲୋରିଂ ହୋଇଥାଏ। ସାଧାରଣତଃ କଂକ୍ରିଟ ଫ୍ଲୋରିଂ ବହୁଦିନ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଆଜିକାଲି ଏହା ଏକ ନୂଆ ରୂପରେ ଉପଲବ୍ଧ ହେଲାଣି, ଯେପରିକି ଅଲ୍ଟ୍ରାଟେକ୍ ମ୍ୟାକ୍ସ ସିନ୍, ଯାହା ଏକ ହାଇ ଏଣ୍ଡ ପଲିସ୍ଡ ଫ୍ଲୋରିଂ ଅଟେ ଆଉ ଆଜିକାଲି ପ୍ରଚଳନରେ ଅଛି। ଏହା ବ୍ୟତୀତ ଆହୁରି ବି ଫ୍ଲୋରିଂସ୍ ଅଛି, ଯେପରିକି SPC ବା ଭାଇନାଲ ଫ୍ଲୋରିଂ। ଏହା ଥିଲା ଫ୍ଲୋରିଂ ବିଷୟରେ କେତେକ ଜାଣିବା କଥା। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।